ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ଇଣ୍ଟରେଷ୍ଟିଂ ନୂଆ ଭିଡ଼ିଓରେ। ବହୁତ ଦିନର ବ୍ରେକ୍ ପରେ ପୁଣି ଆମେ ଆଉ ଥରେ ଆସିଛୁ।
ଫିଲ୍ଡକୁ।
ଫିଲ୍ଡକୁ ଆଉ ଥରେ ଆସିଛୁ। ଆଉ ପଙ୍କଜ ବାବୁ ଆମର ଯୋଉ ମାଛ ବିଜନେସ୍ କରିଥିଲେ, ସେଟାରୁ ସେ ଟିକେ ବ୍ରେକ୍ ନେଇଛନ୍ତି ଏବେ।
ଫ୍ଲପ୍।
ତ ତାଙ୍କୁ ଲସ୍ ହେଇଗଲା, ସେଥିପାଇଁ ସେ ମାଛ ବିଜନେସ୍ ବନ୍ଦ କରିଦେଇକି ଆଉ ଥରେ କ୍ୟାମେରାମ୍ୟାନ୍ ପୋଷ୍ଟକୁ ଆଉ ଥରେ ଆସିଲେ।
କ୍ୟାମେରାମ୍ୟାନ।
ତ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇ ଭିଡ଼ିଓଟା ହେଉଛି ଉଦୟପୁରର। ମୁଁ ଆଉ ମୋର ଜଣେ ଭାଇ ସୁମନ ଭାଇ, ଆମେ ଦୁଇ ଜଣ ଯାଇଥିଲୁ। ସୁମନ ଭାଇଙ୍କ କାମ ଥିଲା, ତ ମୋତେ ବି ନେଇକି ଯାଇଥିଲେ। ତ ଆମେ ଭାବିଲେ ଯିବା ଟିକେ ଉଦୟପୁର, ଦୀଘା, ସେଠି ଯାଇକି ଟିକେ ବୁଲି ଆସିବା। ତ ଦୀଘା ତ ଆଉ ଯାଇପାରିଲୁନି, ଖାଲି ଉଦୟପୁର ବୁଲିକି ଆସିଛେ। ତ ଉଦୟପୁରଟା ଦେଖନ୍ତୁ କେମିତି କ'ଣ, ମୋତେ ତ ବହୁତ ବଢ଼ିଆ ଲାଗିଲା, ଆଉ ଆପଣମାନେ ବି ଦେଖନ୍ତୁ। ତ ଆଉ ଦିନେ ଆମେ ଭାବୁଛୁ ସମସ୍ତେ ସାଙ୍ଗସାଥି ମିଶିକି ଭଲସେ ଟିକେ ପ୍ରୋଗ୍ରାମ୍ କରିବା, ସେଇଠି ଯାଇକି ଟିକେ ମଜାମସ୍ତି କରିବା। ଆଉ ପୁରୁଣା ଭିଡ଼ିଓଟା ଏଇଟା ମୁଁ ଜୁନରେ ସୁଟ୍ କରିଥିଲି, କିନ୍ତୁ ଆଉ ପକେଇ ନଥିଲି ଭିଡ଼ିଓଟା। ତ ଏଇଟା ଆମର ଏଡ଼ିଟର ବି, କ୍ୟାମେରାମ୍ୟାନ୍ ପ୍ଲସ୍ ଏଡ଼ିଟର ଇଏ ଏକା ଲୋକ ନା। ଇଏ ତ ମାଛ ବିଜନେସ୍ରେ ମାତିଥିଲେ, ସେଥିପାଇଁ ଏଡ଼ିଟ୍ କରିନଥିଲେ। ତ ଫାଇନାଲି ସେ ଏଡ଼ିଟ୍ କରିକି ଭିଡ଼ିଓଟା ଆଜି ଛାଡ଼ୁଛନ୍ତି। ତ ଏଇ ଭିଡ଼ିଓଟା ଦେଖନ୍ତୁ ଆଉ କମେଣ୍ଟରେ ଜଣେଇବେ ଆମେ ମୟୂରଭଞ୍ଜର କେଉଁ କେଉଁ ଜାଗା ଉପରେ ନେକ୍ସଟ ଆମେ ଭିଡ଼ିଓ କରିବା। ତ ଏବେ ଗୋଟେ ପରେ ଗୋଟେ ଭିଡ଼ିଓ ନିହାତି ଆସିବ।
तो आओ यार, शुरू करते हैं बिना किसी डेडिकेशन के।
Good morning. ତ ଏବେ ଆମେ ଜଳେଶ୍ୱର ମହିନ୍ଦ୍ରା ସୋରୁମ୍ରେ ଅଛେ। ତ ଭିତରେ ସୁମନ ଭାଇ ତାଙ୍କର କ'ଣ କଥାବାର୍ତ୍ତା ଚାଲିଛି, କାମ କଥାବାର୍ତ୍ତା ତାଙ୍କର। ଆଉ ହଁ, ବାହାରେ ବୁଲାବୁଲି ଚାଲିଛି ମୋର। ଆଉ ତ ଭାବୁଛେ ଏଇଠୁ ଚାରି ପାଞ୍ଚଟା ଗାଡ଼ି ନେଇକି ପଳେଇବା ଏକାଥରେ। ଆସିছে ଯଦି ଏକାଥରେ ନେଇଯିବା। ଆଉ ଏରିଆଟା ବି ବହୁତ ବଢ଼ିଆ। ସେପଟେ ପଛପଟେ ସତ୍ସଙ୍ଗ ମନ୍ଦିର ଅଛି। ପୁରା ଫାଙ୍କା ଏରିଆ। ତ ସୁମନ ଭାଇଙ୍କର ଏବେ ପର୍ଯ୍ୟନ୍ତ ଯାହା କାମ ଥିଲା ଏଇଠି ସରିଲା। ତାପରେ ଏବେ ଆମେ, ସୁମନ ଭାଇ, ନେକ୍ସଟ ଷ୍ଟପେଜ କ'ଣ?
ଶ୍ରୀରାମପୁର।
ଶ୍ରୀରାମପୁର। ଏବେ ଶ୍ରୀରାମପୁର ଯିବା ସୁମନ ଭାଇଙ୍କ ସହିତ। ପୁରା ଖତରନାକ ଭ୍ୟୁ, ତା ସହିତ ଆମ ଖତରନାକ ଭାଇ, ତା ସହିତ ଏ ଖତରନାକ ପୋଲ। ଗୋଟେ ବୋଲେରୋ ପଳେଇଲା ବେଳକୁ ବି ହଲୁଛି ପୋଲଟା, ସସ୍ପେନସନ ଲାଗିଛି ଯେମିତି। ଏ ଲଙ୍କା ଦେଇଛନ୍ତି ଆଜି? ଲଙ୍କା ଦେଇଛନ୍ତି?
ଲଙ୍କା ଟିକେ ପଡ଼ୁଛନ୍ତି ଏଇଟା।
ମୋର ସାଧା।
ସାଧା। ଲଙ୍କା ପକେଇବନି।
ଦହିବରା ଟାଇମ୍ ନାଇଁ?
ଫାଇନାଲି ଆମେ ଦୁଇ ଭାଇ ପହଞ୍ଚିଗଲେ ଉଦୟପୁର, ସବୁ କାମ ସାରିକି। ଚେଷ୍ଟା କରିକି ଭାଇ କାମ ଯାହା ହଉ ଜଲ୍ଦି ସାରିଦେଲେ। ତ ତାପରେ ଆମେ ଡାଇରେକ୍ଟ ପଳେଇ ଆସିଲେ ଏବେ ଉଦୟପୁର। ଏବେ ବୁଲିବା ଆଉ।
ଉପରେ ରହିବା ନା ତଳକୁ ଯିବା?
ତଳକୁ ବି ଯିବା, ଉପରେ ବି ଦେଖିବା, ସବୁଆଡ଼େ ଦେଖିବା ନା କ'ଣ କହୁଛନ୍ତି?
ନିହାତି।
ସୁନ୍ଦର ସୁନ୍ଦର ଘୋଡ଼ା ମାନେ ଠିଆ ହେଇଛନ୍ତି ଏଠି ଦିଟା। ହ୍ୟାଲୋ। ଆଉ ଏଇଟା ହେଲା ପୁରା ଭିଉଟା। ବହୁତ ବଢ଼ିଆ ଲାଗୁଛି ଜାଗାଟା, ଆଉ ବହୁତ ଆଇଁଷ ବି ସ୍ମେଲ୍ ହେଉଛି। ବୁଲାବୁଲି ଆମର ସରିଲା, ଆଉ ଦୁଇଟା ଫଟୋ ଉଠେଇକି ପଳେଇବା। ଆଉ ଏଇଟା ଗୋଟେ ସ୍ପେଶାଲ ଜିନିଷ ଆମର ମିଳିଲା, ଛୁଆବେଳିକା ସ୍ମୃତି ଏଇଟା ଆମର, ନାଇଁ? ତମେ ଖାଇଛ ନା ସେମାନେ?
बचपन के याद है। ରୁହ, ମୁଁ ଏଟାକୁ ଦେଖେଇ ଦଉଛି ପୁରା।
ହଁ।
ଆଙ୍ଗୁଳିରେ କେମିତି।
ସୁମନ ଏବେ ଆକୁ ଅନବକ୍ସିଂ କରିକି ଦେଖେଇବେ, ଅନବକ୍ସିଂ ପ୍ଲସ୍ ରିଭ୍ୟୁ ଦିଅ।
ଏମିତି ऐसे डालने का और ऐसे खाने का।
ଏଇ सुमन भाई के नाम।
Yes.
ଶକ୍ତିମାନ। ଆରପଟେ ବହୁତ ଭିଡ଼ ଥିଲା, ସେଥିପାଇଁ ଆମେ ଏପଟେ ପଳେଇ ଆସିଲେ। ଏପଟେ ବହୁତ ଫାଙ୍କା ଅଛି ଆଉ ପୁରା ମସ୍ତ ଲାଗୁଛି। ସୁମନ ଭାଇ, ଯାଇତେ ଇଚ୍ଛା ହଉନି ଓ। ଯିବାନି ଯିବାନି, ଆଜି ଏଇଠି ରହିଯିବା। ଉଦୟପୁର ବୁଲା ସରିଗଲା, ଏବେ ଆମେ ଯିବା, ଯାଇକି ଟିକେ ଲଞ୍ଚ କରିକି ଖସିବା ବାରିପଦାକୁ।
Back to pavilion.
ହଁ, ବ୍ୟାକ୍ ଟୁ ପାଭିଲିୟନ। ଆଉ ଯିବା ପାଇଁ ତ ଇଚ୍ଛା ନାହିଁ, ପଡ଼ିବ ଆଉ ନହେଲେ ସୁମନ ଭାଇ ଯିବେ।
ଯିବା ପାଇଁ ପଡ଼ିବ।
ଏଗା ସବୁ ଭାଙ୍ଗା ଭୁଙ୍ଗି ହଉଛି, ଏଗା କାମ ହବ ସବୁ, ଆହୁରି ଇମ୍ପ୍ରୁଭମେଣ୍ଟ ହବ। ଏଗା ବି ସବୁ ଭାଙ୍ଗି ଦେଇଛନ୍ତି। ଆଉ ଏଇଟା ହେଲା ଏଠିକାର ମାର୍କେଟ। ଆଉ ଏଠି ଖାଲି ମାଛ ବାସ୍ନା। ଲଞ୍ଚ ପାଇଁ ପୁରା ବସି ଯାଇଛେ। ଇଏ ହେଉଛି ମୋର ଚିକେନ ମିଲ୍, ଇଏ ହେଉଛି ଭାଇଙ୍କର ସାଦା ମିଲ୍। କେମିତି ଲାଗୁଛି ଭାଇ? ଆଉ ତା ସାଙ୍ଗରେ ସ୍ପ୍ରାଇଟ୍, ଚାଖଣା। ନା ନା, ଏବେ ଡାଇରେକ୍ଟ ଆମେ ଯିବା ବାରିପଦା। ସୁମନ ଭାଇଙ୍କର ବହୁତ କାମ ଅଛି, ସେଥିପାଇଁ ଜଲ୍ଦି ପଳଉଛେ। ତ ଡାଇରେକ୍ଟ ବାରିପଦାରେ ଦେଖା ହେଉଛି। ହଁ, ଜଳେଶ୍ୱରରେ ଆଉ ଟିକେ କାମ ଅଛି, ତାପରେ ଯିବା ଡାଇରେକ୍ଟ ବାରିପଦା। ଆଉ ବାରିପଦା ପହଞ୍ଚିଲେ କଥା ହେବା ଆଉ ଟିକେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ଆମର ନୂଆ ନୂଆ ଆସୁଛନ୍ତି ବନ୍ଧୁମାନେ, ଆମ ବିବିର ଭ୍ଲଗ୍ର ନୂଆ ଫ୍ୟାମିଲି ମେମ୍ବର, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ନୂଆ ଆସୁଛନ୍ତି, please subscribe କରିଦେବେ।
ଆମେ ଦେଖାବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ।
ନୂଆ interesting video ରେ।
ତ ବାଏ, ଜୟ ଜଗନ୍ନାଥ।